ଇଏ କଣ କହୁଛ? ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ତୁମର ଏହି ବେଶ?
ହଁ ସୁନ୍ଦରୀ।
ତାହେଲେ ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କର ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ତୁମେ ଦାସ ହେଲେ ମୁଁ ହୋଇ ତମ ଚରଣର ଦାସୀ।
ନା ସୁନ୍ଦରୀ, ନା।
ଦିବାନିଶି କରୁଥିବି ତମ ଚରଣରେ ସେବା।
ସୁନ୍ଦରୀ।
ହଁ ଲକ୍ଷ୍ମଣ। ଲକ୍ଷ୍ମଣ।
ସୁନ୍ଦରୀ।
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ, ପ୍ରେମ ଭିକ୍ଷା କରେ କର।
ଏ ସୁନ୍ଦରୀ, ନା ସୁନ୍ଦରୀ, ନା।
ଲକ୍ଷ୍ମଣ।
ସୁନ୍ଦରୀ।
ସୂର୍ପଣଖାର ଏହି ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ।
କି କଥା କହୁଛୁ ସୁନ୍ଦରୀ?
କାହିଁକି?
ନା ସୁନ୍ଦରୀ, ନା।
କାହିଁକି ମୋହରି ପ୍ରେମ ନିବେଦନକୁ କରୁଛ ବାରଣ ଲକ୍ଷ୍ମଣ? ସାଦରେ ସାଦରେ ମୋହର ପ୍ରେମ ନିବେଦନକୁ ଗ୍ରହଣ କରନ୍ତୁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ଦାସ ଜନ। ଦାସର ଭାରିଯା କେନେ ହୋଇବୁ ଦାସୀ। ଏ ତୋହର ମନକୁ ବିଚାର ଶିରକେଶୀ। ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସୀ ହେଲେ କଣ ଶୋଭା ପାଇବ ସୁନ୍ଦରୀ?
ଇଏ କଣ କହୁଛ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋର ରୂପକୁ ମୁଁ ନୁହଇଁ ଭାଜନ, ମୁଁ ଭାଜନ। ସୁନ୍ଦରୀ।
ହଁ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବାସ। ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ବାରମ୍ବାର କଲି ପ୍ରେମ ନିବେଦନ, ହେଲେ ଇଏ କଣ ଲକ୍ଷ୍ମଣ, ମୋହରି ପ୍ରେମ ନିବେଦନକୁ କରୁଛ ବାରଣ? ଜାଣିନାହ, ଜାଣିନାହ ଲକ୍ଷ୍ମଣ।
ଏ ସୁନ୍ଦରୀ।
ଏହାର ପରିଣାମ, ଏହାର ପରିଣାମ ଭୟଙ୍କର।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଗୋ। ଯା ଫେରି ଯା ଶ୍ରୀରାମଙ୍କ ପାଶ।
ସୁନ୍ଦରୀ।
ସୂର୍ପଣଖା ଫେରି ଯିବାକୁ ଆସିନି ଲକ୍ଷ୍ମଣ, ତୁମକୁ ଗ୍ରହଣ କରିବାକୁ ହେବ।
ନା ସୁନ୍ଦରୀ, ନା।
ନହେଲେ ଏହାର